ଶ୍ରଦ୍ଧା ୱାକର୍ ହତ୍ୟାକାଣ୍ଡରେ ଦିଲ୍ଲୀ ପୋଲିସକୁ ବଡ଼ ସଫଳତା। ପୋଲିସକୁ ମିଳିଲା ଡିଏନ୍ଏ ଏବଂ ପଲିଗ୍ରାଫ ରିପୋର୍ଟ। ଜଙ୍ଗଲରୁ ଜବତ ଅସ୍ଥି ସହିତ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ମେଳ ଖାଉଛି, ଯାହାକି ହତ୍ୟାକାଣ୍ଡ ଖୁଲାସାରେ ବଡ଼ ସାହାଯ୍ୟ କରିବ। ଦିଲ୍ଲୀର ସ୍ୱତନ୍ତ୍ର ପୋଲିସ କମିଶନର ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ତଦନ୍ତ ଅଧିକ ଚାଲିଥିବାରୁ ଅଧିକ କିଛି କହିବା ପାଇଁ ସେ ମନା କରିଛନ୍ତି। ସେପଟେ ତିହାର ଜେଲରେ ଥିବା ଅଭିଯୁକ୍ତ ଅଫତାବ ପୁନାୱାଲାକୁ ଜେରା କରିଛି ପୋଲିସ।
ଶ୍ରଦ୍ଧା ହତ୍ୟାକାଣ୍ଡର ବଡ଼ ଖୁଲାସା। ମେଳ ଖାଇଲା ମିଳିଥିବା ହାଡ଼ ଓ ଶ୍ରଦ୍ଧା ବାପାଙ୍କ ଡିଏନ୍ଏ। ପୋଲିସ ହାତରେ ଅଫତାବର ପଲିଗ୍ରାଫ ରିପୋର୍ଟ। ଖୁବ୍ ଶୀଘ୍ର ହତ୍ୟା ରହସ୍ୟର ହେବ ପର୍ଦ୍ଦାଫାଶ। ଦିଲ୍ଲୀର ବହୁଚର୍ଚ୍ଚିତ ଶ୍ରଦ୍ଧା ୱାକର୍ ମର୍ଡର ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ। ଦିଲ୍ଲୀ ମେହରୁଲି ଜଙ୍ଗଲ ଏବଂ ହରିୟାଣାର ଗୁରୁଗ୍ରାମରୁ ଜବତ ହୋଇଥିବା ଅସ୍ଥି ସହ ମିଶିଛି ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ। କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସିଏଫ୍ଏସ୍ଏଲ୍ର ଏ ସମ୍ପର୍କିତ ରିପୋର୍ଟ ଦିଲ୍ଲୀ ପୁଲିସର ହସ୍ତଗତ ହୋଇଛି। ସ୍ୱତନ୍ତ୍ର ପୋଲିସ କମିଶନର ସାଗରପ୍ରୀତ ହୁଡ୍ଡା ଗଣମାଧ୍ୟମକୁ କହିଛନ୍ତି ଯେ ଡିଏନ୍ଏ ରିପୋର୍ଟ ଏବଂ ହତ୍ୟାକାରୀ ଅଫତାବର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମିଳିଛି। ତେବେ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ କିଛି କହିବାକୁ ସେ ମନା କରିଦେଇଛନ୍ତି। କେବଳ ଏତିକି କହିଛନ୍ତି, ଏହି ଦୁଇ ରିପୋର୍ଟ ତଦନ୍ତ ପ୍ରକ୍ରିୟାରେ ସହାୟତା କରିବ।
श्रद्धा मर्डर केस में पुलिस को सीएफएसएल लोधी रोड से डीएनए की रिपोर्ट मिल गई है। जो डीएनए की रिपोर्ट मिली है, वो पुलिस स्टेशन में हेल्पफुल है। इसके साथ साथ हमें पॉलीग्राफी टेस्ट की रिपोर्ट भी मिल गई है। ये रिपोर्ट भी पुलिस को इन्वेस्टिगेशन में हेल्प करेगी।
2022 ମେ 18 ତାରିଖରେ ଦିଲ୍ଲୀର ମେହରୁଲି ଭଡ଼ା ଘରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଲିଭ୍ ଇନ୍ ପାର୍ଟନର ଅଫତାବ। ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା। ମେରୁ ଅକ୍ଟୋବର ମଧ୍ୟରେ ବିଭିନ୍ନ ସମୟରେ ମୃତଦେହର ଖଣ୍ଡଗୁଡ଼ିକୁ ମେହରୁଲ ଜଙ୍ଗଲ ଏବଂ ଗୁରୁଗ୍ରାମର ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲା। ହତ୍ୟାକାଣ୍ଡର ଦୀର୍ଘଦିନ ପରେ ଶ୍ରଦ୍ଧାଙ୍କ ନିଖୋଜ ନେଇ ମୁମ୍ବାଇ ପୋଲିସରେ ଅଭିଯୋଗ କରିଥିଲେ ପରିବାର ଲୋକ। ମୁମ୍ବାଇ ପୋଲିସ ଏବଂ ଦିଲ୍ଲୀ ପୋଲିସର ମିଳିତ ଖୋଳତାଡ଼ ପରେ ପଦାକୁ ଆସିଛି ଅଫତାବର କ୍ରାଇମ୍ କୁଣ୍ଡଳୀ। ପ୍ରଥମେ ନା ନା କରୁଥିବା ଅଫତାବ ଶେଷରେ ପୋଲିସ ଆଗରେ ସବୁ ସତ ମାନିଛି। ଶ୍ରଦ୍ଧାଙ୍କୁ କେମିତି ଓ କାହିଁକି ହତ୍ୟା କରିଥିଲା, ମୃତଦେହକୁ କିପରି ଏବଂ କେଉଁଠି ଫିଙ୍ଗିଥିଲା, ସବୁ କଥା କହିଛି। ଅଫତାବକୁ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଥିଲା। ଅଫତାବ ବାରମ୍ବାର ବୟାନ ବଦଳାଉଥିବାରୁ ସତ ପର୍ଦ୍ଦାଫାଶ କରିବାକୁ ତାର ପଲିଗ୍ରାଫ ଟେଷ୍ଟ କରାଇଛି ପୋଲିସ, ଯେଉଁଥିରେ ପୋଲିସ ହାତରେ ଲାଗିଛି ଠୋସ୍ ପ୍ରମାଣ। ଶ୍ରଦ୍ଧା ବାପାଙ୍କ ଡିଏନ୍ଏ ସହ ମିଳିଥିବା ହାଡ଼ର ଡିଏନ୍ଏ ମେଳ ଖାଇବା ପରେ ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିବ ବୋଲି ପୋଲିସ ଆଶା କରିଛି। 2018ରେ ଲଭ୍, 2022ରେ ମର୍ଡର। ମୁମ୍ବାଇରୁ ରିଲେସନ୍, ପ୍ରଥମେ ଲିଭ୍ ଇନ୍, ପରେ ଦିଲ୍ଲୀକୁ ସିଫ୍ଟିଂ। ପ୍ରେମିକା ଶ୍ରଦ୍ଧାକୁ ହତ୍ୟା କରିବାକୁ 2020ରୁ ଯୋଜନା କରି ଆସୁଥିଲା ଅଫତାବ। 2 ବର୍ଷ ଭିତରେ ଏକାଧିକ ଥର ଉଦ୍ୟମ ବି କରିଥିଲା। ମୁମ୍ବାଇରେ ପ୍ଲାନ୍ ଫେଲ୍ ମାରିବା ପରେ ଦିଲ୍ଲୀକୁ ଆଣି ନିର୍ମମ ହତ୍ୟା କରିଥିଲା। କେବେ ସରିବ ଶ୍ରଦ୍ଧା ହତ୍ୟାକାଣ୍ଡର ତଦନ୍ତ? କେବେ ମିଳିବ ଅଫତାବକୁ ଦଣ୍ଡ? କେବେ ମିଳିବ ଶ୍ରଦ୍ଧାଙ୍କ ପରିବାରକୁ ନ୍ୟାୟ? ଦିଲ୍ଲୀ ପୁଲିସର ତଦନ୍ତ ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 18 Odia.
Nirav Modi ହତାଶ। ଭାରତ ପ୍ରତ୍ୟର୍ପଣ ବିରୋଧରେ ଲଣ୍ଡନ।